ସମ୍ବଲପୁର ଘଟଣାର ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତ ତରଫରୁ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର 10 ଓ ଅବିଭକ୍ତ କୋରାପୁଟର 4 ଜିଲ୍ଲାକୁ ମିଶାଇ ମୋଟ 14 ଜିଲ୍ଲାରେ ଆଜି ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ଏହିସବୁ ଜିଲ୍ଲାଗୁଡ଼ିକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଜିଲ୍ଲାରେ ରାସ୍ତାରୋକ କରାଯାଉଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ବନ୍ଦର ପ୍ରଭାବରେ ସମ୍ବଲପୁର ଦୋକାନ ବଜାର ବନ୍ଦ ରହିଥିବା ସୂଚନା ମିଳିଛି। ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପ୍ରଦେଶ ପକ୍ଷରୁ କୁହାଯାଇଛି, ଗତ 12 ତାରିଖ ଏବଂ 14 ତାରିଖ ଦିନ ସମ୍ବଲପୁରରେ ହନୁମାନ ଜନ୍ମୋତ୍ସବ ଉପଲକ୍ଷେ ଚାଲିଥିବା ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବିଧର୍ମୀମାନେ ପଥର ଫିଙ୍ଗିବା ସହ ଧାରୁଆ ଅସ୍ତ୍ରଶସ୍ତ୍ର ଆକ୍ରମଣ କରିଥିଲେ, ଯାହାଫଳରେ ଅନେକ ଧନଜୀବନ ନଷ୍ଟ ହୋଇଥିଲା, ଶତାଧିକ ଯାନବାହନକୁ ପୋଡ଼ି ଦିଆଯାଇଥିଲା। ଏହିସବୁ ଅମାନୁଷିକ କାର୍ଯ୍ୟକ୍ରମର ପ୍ରତିବାଦରେ ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। ଏହି ବନ୍ଦ ପାଳନରେ ସମସ୍ତ ଯାନବାହନ, ଦୋକାନ ବଜାର ବନ୍ଦ ରଖିବାକୁ ପରିଷଦ ଆହ୍ୱାନ କରିଛି। ସୂଚନା ଅନୁସାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବୁଧବାର ଦିନ ଏହି 14 ଜିଲ୍ଲାରେ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରାଯିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସମ୍ପାଦକ ସୂଚନା ଦେଇଥିଲେ। ବିଜେପି ସହିତ ଏହି ବନ୍ଦ ସମର୍ଥନ କରିଛି ବଜରଙ୍ଗ ଦଳ।
ବଜରଙ୍ଗ ଦଳ ତରଫରୁ ଏବଂ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତା ପାଇଁ ଆମର ବଲାଙ୍ଗୀର ପୋଲିସ ତରଫରୁ ଏସ୍ ପି ବଲାଙ୍ଗୀର ନିର୍ଦ୍ଦେଶ କ୍ରମେ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି। ବିଭିନ୍ନ ଛକମାନଙ୍କରେ, ଅଫିସ ମାନଙ୍କରେ ସବୁ ଫୋର୍ସ ଡିପ୍ଲୟ ହେଇଛନ୍ତି। ଟୋଟାଲ ବଲାଙ୍ଗୀର ଟାଉନରେ ଏବେ 3.5 ପ୍ଲାଟୁନ୍ ପାଖାପାଖି ଫୋର୍ସ ଦିଆହେଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜଣାପଡ଼ୁଛି, ଆମର ବନ୍ଦଟା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ସେମାନେ ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି ଏବଂ କଲେକ୍ଟର ପାଖରେ ତାଙ୍କର ଧାରଣା କିଛି ସମୟ ଡେମନଷ୍ଟ୍ରେଟ୍ କରିବେ, ତାପରେ ଯାହା ହେବ ସେ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ପିସଫୁଲି ଚାଲିଛି।
ଧାର୍ମିକ ସ୍ଥଳମାନଙ୍କର ସୁରକ୍ଷା ବଢ଼ାଯାଇଛି।
ହଁ, ନିଶ୍ଚିତ ଭାବରେ ସବୁ ଜାଗାରେ ଦିଆହେଇଛି। ଧାର୍ମିକ ସ୍ଥଳ ଯେଉଁଟା ଅଛି, ପ୍ଲସ୍ ଅନ୍ୟ ଛକ ମାନଙ୍କରେ, ଅଫିସ୍ ମାନଙ୍କରେ, ସ୍କୁଲ ମାନେ ଇମ୍ପୋର୍ଟାଣ୍ଟ ଏଷ୍ଟାବ୍ଲିଶମେଣ୍ଟ ପାଖରେ ସବୁ ଦିଆହେଇଛନ୍ତି ଏବଂ ତାଙ୍କୁ ବି ସେଇ ହିସାବରେ କୁହାହେଉଛି କୌଣସି ଭାଓଲେନ୍ସ ନ ହେବା ପାଇଁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରନ୍ତୁ, କିଛି ଅସୁବିଧା ନାହିଁ।